ମା, ହେଲେ ଭଗବାନ ତୁମ ବିବାହ କରିବା ସମୟରେ ହଁ ହଁ
ପ୍ରତିହାର ଭଗବାନ ଶ୍ରୀକୃଷ୍ଣ ମତେ ବିବାହ କରିବା ସମୟରେ ପାତାଳପୁରକୁ ଯାଇ ଜାମ୍ବବର ଝିଅ ଜମ୍ବୁବତୀଙ୍କୁ ମଧ୍ୟ ବିବାହ କରିଛନ୍ତି।
ପାତାଳପୁରରେ ଏଇ ଦୃଷ୍ଟି ତୁମେ ସତ୍ୟଭାମା।
ହଁ
ଆଜ୍ଞା।
ଦୁଦ ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ହଁ। ମୋ ପୁରେ କଲ ଗମନ, ବୋଇଲେ ରାତ୍ରେ କାହିଁ ପୁରେ କଲ ଗମନ।
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଦୁଦ,
ଆଜ୍ଞା, ଶ୍ରୀକୃଷ୍ଣ ପାଟରାଣୀ ହୋଇଯିବେ ନିଶାରେ ଆଗୋ ସତ୍ୟଭାମା, ତୁମେ ନିଶାରେ କିମ୍ବା ଭ୍ରମଣ ଆଗୋ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କ ପଟ୍ଟରାଣୀ ହୋଇ ତୁମେ ନିଶାରେ କିମ୍ବା ବ୍ରାହ୍ମଣ ଆଗୋ ସତ୍ୟଭାମା, କିମ୍ବା ବ୍ରାହ୍ମଣ ଆଗୋ ସତ୍ୟଭାମା। ଆଚ୍ଛା ନିରୀକ୍ଷକ, ହେ ନିଶାର୍ଥ ସମୟରେ
ମହାପ୍ରଭୁ, ଏହି ନିଶାର୍ଥ ସମୟରେ
ସତ୍ୟଭାମା ଆସିବାର ଉଦ୍ଦେଶ୍ୟ କଣ? ଖାଲି ସତ୍ୟଭାମା ନା ଆଉ କିଏ ସେ?
ବୁଝିବା ଆଜ୍ଞା।
ଯାଅ।
ଏ ମା, ଏ
ହଁ,
ତୁମେ ଯଦି ସତ୍ୟଭାମା, ଏ ସକ୍ରାଜିତ କୁମାରୀ ସତ କହ ଗୋ, ସକ୍ରାଜିତ କୁମାରୀ ସତ କହ ଗୋ, ନିଶା ଅର୍ଦ୍ଧ ରାତ୍ର କାଳେ ଆଗୋ ମାତ, ନିଶା ଅର୍ଦ୍ଧ ରାତ୍ର କାଳେ ଆଗୋ ମାତ, କିମ୍ପାନ୍ତେ ଯା କରି ଅଛ ଶ୍ରୀହରି ସତ କହ ଗୋ, ସକ୍ରାଜିତ କୁମାରୀ ସତ କହ ଗୋ।
ଆଚ୍ଛା, ହଁ
ଆଚ୍ଛା ମା, ତୁମେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ଅର୍ଜୁନଙ୍କ ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟ କ'ଣ ମା?
ହଁ, ଆଚ୍ଛା ପ୍ରତିହାର, ତେବେ କହୁଅଛି ଶୁଣ।
ହଁ ହଁ, କାହିଁ କହିଲ ମା?
ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ।
ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ହେ ଦୂତ ବର।
ହେ ଦୂତ ବର ଧରି ଆସିଅଛି ଜାଣ। ପ୍ରତିହାର, ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ଆଚ୍ଛା ମା, ପ୍ରତିପାଳନ କରି ଓହୋ, ତୁମେ ସୁଭଦ୍ରା କାଣୀ ଅଛ?
ହଁ,
ବେଲେ ତୁ ତା ତୁ ହେମ ହେମ ସାଙ୍ଗେ ସାଙ୍ଗେ ତୁ ପ୍ରେମ ଭଲ ଘଡ଼ି
ହେଇଛୁ ଆମେ।
ହଁ
ଭଲ ଭଲ ହେମ ପ୍ରେମ ଆଇଛେ ଦିଲ ଜାଗା ଆଉ।
ଆସ ହେ।
ହବ ଆଜ୍ଞା। ସେ କ'ଣ କଲେ ବୁଝିଲେ ଆଜ୍ଞା?
କଣ?
ଏ ବାରିଜ ଭଣଞ୍ଜା, ବାରିଜ ଭଣଞ୍ଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଞ୍ଜା। ଅରେ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ
ଆଚ୍ଛା,
ନଭସାଅ କିରଟି ହେ ବାରିଜ ଭଣଞ୍ଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଞ୍ଜା।
ଭଣଜା ଭଗ୍ନୀ ଆସିଛି।
ହଁ।
ଆଜ୍ଞା, ବାରି ବୋଲନ୍ତେ ଜଳରୁ ଜାତ, ପଦ୍ମରୁ ଜାତ, ତାଙ୍କର ଭଣଜା ହେଲେ ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ପାଇଁ
ଲାଇନ ମାରିବାକୁ।
ହେ,
ବୁଦ୍ଧି ଖରାପ କରୁଛୁ କିରେ ପୁଅ?
ତତେ ପଚାରିଲା କିଏ?
ଆଁ,
କାହିଁକି ଆଇଛି ବୋଲି ପଚାରିଲା। ମୋ ପାଖକୁ ଆଉନି।
ମାଡ଼ ଖାଇନୁ ପାହାନ୍ତିଆ ହେଲାଣି।
ନାଇଁ ନାଇଁ, ମୋ ପାଖକୁ କାହିଁ ଆଉନି ସେ? ତୋ ପାଖକୁ ଆଇଥିଲେ କଣ ଥିବ ନା କାରଣ?
ତୋ ବଡ଼ ସୁନ୍ଦରୀ କିଆଡ଼ାରେ ତୁ ବା।
ଆଉ ନା ମୋ ପାଖକୁ ଆଇଲେ ହେତେନ ଭାବୁଛି
ତୁ ଏମିତିଆ ବହି ପଢୁଛୁ ନା ତତେ କିଏ ଆଇବ?
ଆରେ ଆଚ୍ଛା ମା,
ମୁଁ ରାତି ଦିନେ ଭାବୁଛି।
ହଁ।
ଏ ବାଙ୍ଗେରା ଯେମିତି ହେଲେ ଆକୁ ମଙ୍ଗରେ।
ଓ ମଙ୍ଗିବାକୁ ପଡ଼ିବ, କାଲି ଥରେ ମଙ୍ଗିବାକୁ ପଡ଼ିବ।
ହଁ, ହେଲେ ମା, ତୁମେ ଯଦି ସୁଭଦ୍ରା ତାହେଲେ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କ'ଣ ମା?
ହଁ। ହଁ। ଆଚ୍ଛା, ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ଆରେ ବେତ୍ରକର ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତରେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ବେତ୍ର ହସ୍ତ ହେ, ତାହା କହୁଛି ଶ୍ରବଣ କର। ବେତ୍ର ହସ୍ତ ହେ,
ଅନନ୍ତ ଆଠ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତରେ, ତାକୁ କରେ ଭକ୍ଷଣ ବେତ୍ର ହସ୍ତରେ।
ଅଙ୍କ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ। ବେତ୍ର ହସ୍ତ ହେ, ପୁଣି ତାକୁ ଯେ କରେ ଭକ୍ଷଣ। ବେତ୍ର ହସ୍ତ
ଆଜ୍ଞା ବନ୍ଧାପନା ବେଳେ ଛବି ଚାହିଁ ରାମା ରତନେ ବେତ୍ର ହସ୍ତରେ, ତାକୁ ଦଇନି ଘେନ ବେତ୍ର ହସ୍ତରେ।
ଛବି ଚାହିଁ ଦ୍ରବି ରାମା ରତନ। ବେତ୍ର ହସ୍ତ ହେ, ଦୀନ ବନ୍ଧୁର ଦହି ନିଘେନ। ବେତ୍ର ହସ୍ତ ହେ। ଆଚ୍ଛା ମା, ଜଗତ ପାରଣ ଯେ କରେ ଭକ୍ଷଣ, ପୁଣି ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ
ହଁ। ପ୍ରତିହାର
ଆଚ୍ଛା।
ଯାହା ଶୋଭା ପାଏ।
ଚାରୋଟି ଅକ୍ଷର ଲେଖନ।
ହେଲେ ଜଗତ ପାରଣ କିଏ ସେ ମା?
ପବନ,
ପବନକୁ ଭକ୍ଷଣ କରନ୍ତା ସର୍ପ, ସର୍ପକୁ ଭକ୍ଷଣ କରନ୍ତା ଗରୁଡ଼ଙ୍କର ଧ୍ୱଜା କିଏ ସେ?
ସର୍ପ, ଗରୁଡ଼,
ବିଷ୍ଣୁ।
ବିଷ୍ଣୁ,
ବିଷ୍ଣୁଙ୍କର କରକୁ କ'ଣ ଶୋଭା ପାଏ ମା?
ସୁଦର୍ଶନ, ଚାରି ଗୋଟି।
କେତେ ଗୁଡ଼ିଏ ଅକ୍ଷର ମା? ଆଦ୍ୟ ଅକ୍ଷର କ'ଣ ରହିଲା? କାହିଁ ଚାରି ଗୋଟି କ'ଣ କ'ଣ କହିଲ ମା?
ସୁଦର୍ଶନ।
ଆଦ୍ୟ ଅକ୍ଷର କ'ଣ ରହିଲା? ସୁ।
ସୁ।
ଯଦି ସୁ ବୋଇଲେ ଅକ୍ଷରଟେ କାଟିବ, ବାକି ରହିଲା କ'ଣ?
ପ୍ରତିହାର ଦର୍ଶନ ଚୁନାନୁ ଉସ୍ତାନୁ ଦର୍ଶନ ଚୁନାନୁ ଏଲପିଦାନୁ।
ହଁ, ଏଇଟା କୋଉ ଭାଷାରେ କହିଲ?
ଏଇଟା ତେଲୁଗୁ।
ନାଇଁ ନାଇଁ, ସିଏ ତ ଓଡ଼ିଆ ରଞ୍ଜା, ତମେ ତେଲୁଗୁ।
ହେ
ଯା।
ଏ ହଁ, ରଜା ଓଡ଼ିଆ ରଜା, ତମେ ତେଲୁଗୁ କହିଲେ ବୁଝିବ କେଲେ ଝିଅ?
ଓଡ଼ିଆ ରଜା
ପ୍ରତିହାର ମୁଁ ଦର୍ଶନ କରିବା ସକାଶେ ଆସିଅଛି,
ହଁ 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 ହଁ,
ରଜାର ଭାଇ
ଦର୍ଶନ କରିବି।
କାଇଁ? ଓହୋ, ତୁମେ ଦର୍ଶନ କରିବାକୁ ଆସିଛ ଲଗା।
ହଁ।
ଓହୋ, ଅର୍ଜୁନକୁ ଦର୍ଶନ କରିବାକୁ ଆଇଛ?
ଦର୍ଶନ ବୋଲି କହ।
ହଉ, ଏତେ ଟିକେ ରହ। ହେଲେ ଆଜ୍ଞା,
ହଁ,
ଦୁଧ।
ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ଉଦ୍ଦେଶ୍ୟରେ ଗମନ କରିଛନ୍ତି।
ହଁ, ଆଚ୍ଛା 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 ଆଚ୍ଛା, କଣ ହେଲା? ଭୂତେ ଦର୍ଶନ କରିବେ, ଭୂତେ ଦର୍ଶନ କରିବେ।
ହଁ ଆଜ୍ଞା,
ହେ ନୀଲାକ୍ଷରେ, କାଲି ରହିବ ତ ପର୍ବତରେ ଅଷ୍ଟ ଭାଉଜଙ୍କ ସହିତରେ, କାଲି ରହିବ ତ
ଏଇ ଦେଖିଥିଲି।
ରୈବତ ପର୍ବତରେ।
ପର୍ବତରେ। ଦୁଧ ସଖୀଙ୍କ ସହିତ ବନ୍ଦାଇଛ ମତେ, ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ?
ଆଉ କି ଦେଖିବ ନେତ୍ରେ କାଲି ରହିବ ତ ପର୍ବତରେ,
କାଲି ଅଷ୍ଟ ଭାଉଜଙ୍କ ସହିତରେ କାଲି
ରହିବ ତ ପର୍ବତରେ।
ଆଚ୍ଛା ନିରୀକ୍ଷକ, କାଲି ସେ ରୈବତ ପର୍ବତ ଉପରେ
କାଲି ସେ ରୈବତ ପର୍ବତରେ
ଅଷ୍ଟ ଭାଉଜଙ୍କ ସହିତ ମୁଁ କଥାବାର୍ତ୍ତା ହୋଇଛି
ଅଷ୍ଟ ସଖୀଗଣଙ୍କ ସହ
ବା ଦର୍ଶନ କରିଛି।
ଅର୍ଘ୍ୟ ବନ୍ଦାପନା ସମୟରେ ଦର୍ଶନ କରିଛନ୍ତି ବା ରାତ୍ର ଦେଖିଛନ୍ତି।
ହେ ନିଲକ୍ଷଣୀୟ ବାବୁ, କଣ ଦର୍ଶନ କରିବେ?
କହିବା ଆଜ୍ଞା, ଆପଣ ଟିକେ ବସିଯାଆନ୍ତୁ।
ଯାଅ।
ଜେମାମଣି, କାଲି ତୁମେ ରୈବତ ପର୍ବତରେ ସେଇଠି ସେଇଠି ଦର୍ଶନ କରିଛ ନା?
ହଁ, କୋଇଠେ? ହଁ,
ଏବେ ଆଉ ତୁମେ କ'ଣ ଦର୍ଶନ କରିବ ଗୋ?
ପ୍ରତିହାର ଦର୍ଶନ କରିଛି ସତ, କଥା ହେଇନି, କଥା ହୋଇ ଚାଲିଯିବି
ହଁ ହଁ, ଯା ସିଆଡ଼େ। ଇଏ ତ ବାଟର ଭାଲୁକାଣି ଆଖୁଆଡ଼େ ମାରିବା ଲୋକ ନା।
ସିଆଡ଼େ।
ବାଟର ଭାଲୁ।
ନାଇଁ, ଦର୍ଶନ ତ ଦେଲ ନା କି ହେଇଗଲନି? କଥାବାର୍ତ୍ତା କଥାବାର୍ତ୍ତା।
ଆଚ୍ଛା ନିରୀକ୍ଷକ, ଆରେ ଦର୍ଶନ କରିଥାନ୍ତି ବା କଥାବାର୍ତ୍ତା ହୋଇଥାନ୍ତି, କିନ୍ତୁ ଏ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ।
ହଁ ହଁ ହଁ,
ହେ, ତମ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ପୁରୁଷ ଜାତିକୁ ବିଶ୍ୱାସ ଏ ତମ ପୁରୁଷ ଜାତିକୁ
ଏ ରହ ରହ, ତୁ ନଖ ଘୁରିବୁ।
କରୁ
ଏ ବାଗେରା ଏ ବଠିଆ କହୁନୁ ରେ।
କରୁ
ତମେ ଲାଗିଛ, ମୁଁ ନାକ କରିବି।
କାଇଁ କେମିତି ନଖ ଗୁରୁ କାଇଁ?
ଏଇ ମୂର୍ଖ ପିଲା, ତାଙ୍କୁ ସିନା ସମାଧାନ କରିବୁ, ନଖ ଘଷୁଛୁ।
ହଁ
ଆଜ୍ଞା, କ'ଣ କହିଲ?
ଦୁଧ
ସ୍ତ୍ରୀମାନଙ୍କୁ ବିଶ୍ୱାସ ନାହିଁ,
ନାଇଁ ହେ,
ହଁ,
ତୁମ ସହିତ କଥାବାର୍ତ୍ତା କରିବନି।
ନା
ପଦୁଟି କଥାବାର୍ତ୍ତା କରନ୍ତୁ।
ମୁଁ ହେବି, ମୋ କଥା ହେବି,
ମୁଁ ନାଇଁ କରୁଛି, ମୁଁ ନାଇଁ କରୁଛି।
ହେଲେ ମା ବସ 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 ବସ।
ହେବି ଆଇଛି ମାନେ ହେବି।
ସିଏ ଯଦି ହେବିନି ବୋଲଛି, ମୋତେ ହେଇଯାଉନ,
ହେଲେ ମା, ଯଦି ତୁମେ କଥାବାର୍ତ୍ତା କରିବ,
ତୋ ଥିଲେ କି କଥାରେ କି କଥା ହେବି ରେ ତୋ ଥିଲେ?
ମୋ ଯଦି କଥା ହେଇଯାଉନୁ, ଯାଉନି ସେଠି ପଳେଇବା। ଏ ସେ କଣ ପଳେଇବା, କଥା ହେବା ମିଶିକି।
ଏ ଆଉ କଥା ହେଲା,
ଏ ସେ କଣ ତାଙ୍କ ଘରକୁ ପଳେଇବା,
ଏ
ବାଗେରା କୁଆଡ଼େ ସିଆଡ଼େ କୁଆଡ଼େ ଯାଇ କଥା ହବୁ?
ଆଣିକି ଦେଖିଦେବ।
ଏ ହଉ, ଜେମାମଣି କଥାବାର୍ତ୍ତା କରିବ, କିନ୍ତୁ କଥା ଗୀତ ମାଧ୍ୟମରେ ଆପଣ ବୁଝିଯିବାକୁ ପଡ଼ିବ ସେ କାହିଁକି ଆପଣ ନିକଟକୁ ଆସିଛନ୍ତି। କାହିଁକି ମା?
ହଁ,
ପକ ଭଞ୍ଜଙ୍କର ଚୌପତି। ହଉ ଆଜ୍ଞା, ବୋଲିଦେବେ।
ମଲିମାଳ ଶ୍ୟାମକୁ ଦେବି, ମନ ତୋଷିବି, ମନ ତୋଷିବି, ମଲିମାଳ ଶ୍ୟାମକୁ ଦେବି। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ବାସ ଚନ୍ଦନ ମୁଁ ଲେପିବି, ମଲିମାଳ ପାଥଙ୍କୁ ଦେବି। ମନ ତୋଷିବି, ମନ ତୋଷିବି, ମଲିମାଳ ପାଥଙ୍କୁ ଦେବି।
ମନ ତୋଷିବି
ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇ ପାନ, ସେ ଯେବେ କରିବେ ମାନ, ଭାଙ୍ଗି ଭୁଞ୍ଜାଇବି ପାନ, ଗଣ୍ଡେ ଦେଇ
ଭୁଞ୍ଜାଇବି ପାନ, କରିବେ ଭାଙ୍ଗି ପାନ, ଗଣ୍ଡେ ଦେଇଣ ଚୁମନ, ଗଣ୍ଡେ ଦେଇଣ
ଗଣ୍ଡେ ସୁମନ, ହର ଗାଇବି ପାଥ ହର କରାଇବି, ମଲିମାଳ ପାଥଙ୍କୁ ଦେବି।
ହର ସକରାଇ, ହରସ କରାଇ, ମାଳ ପାଥ
ମନ ତୋଷିବି, ମନ ତୋଷିବି, ମଲିମାଳ ପାଥଙ୍କୁ
ମନ
ଦୃଷ୍ଟି ପଡ଼ନ୍ତେ କାନି ପଣ ତରେ ପୋଛିବି କାହ୍ନୁ ପ୍ରଣ ତରେ ପୋଛିବି ମଲିମାଳ ପାର୍ଥଙ୍କୁ ଦେବି। ମନ ତୋଷିବି, ମନ ତୋଷିବି ମଲିମାଳ ପାର୍ଥଙ୍କୁ ଦେବି।
ଉପଇନ୍ଦ୍ର ଭଞ୍ଜ କହି
ରମଣୀ ରତନ ଚାହି, ଉପଇନ୍ଦ୍ର ଭଞ୍ଜ କହି ରମଣୀ ରତନ
ସହି, ତାହାଙ୍କ ଚରଣ ଧ୍ୟାଇ,
ତାହାଙ୍କ ଚରଣ ଥାଇ
ହର
ସକରାଇବି, ହର ସେବା କରିବି ମଲିମାଳ ପାର୍ଥଙ୍କୁ ଦେବି। ମନ ତୋଷିବି, ମନ ତୋଷିବି ମଲିମାଳ ପାର୍ଥଙ୍କୁ ଦେବି।
ତୋଷିବି, ତୋଷିବି। ଆଜ୍ଞା, ସୁଭଦ୍ରା ଯାହା କହିଲେ ଆପଣ ବୁଝିପାରିଲେ ତ?
ନାଇଁ।
ବୁଝିପାରିଲେନି?
ନା।
ସୁଭଦ୍ରା ଆପଣଙ୍କୁ ସେ ପୁଷ୍ପମାଳା ଦେବା ପାଇଁ ଆସିଛନ୍ତି, ବୁଝିପାରିଲେ?
କାହାକୁ? ମତେ ଫୁଲମାଳ କିଏ?
ହଁ।
ଫୁଲମାଳ ଦେବେ, ବିବାହ ହେବେ।
ର ତୁ ଧୀରେ ବହ ଥରାଡ଼ି ବାଙ୍ଗରା।
ମୁଁ ଭିରେ ବହିପାରିବି।
ମୋଡ଼ା ମୋରି କରି ଫିଙ୍ଗିଦେରେ ପୁଅ, ପାହାନ୍ତି ହେଲାଣି, ଘରକୁ ଗଲେ ଯାଇପାରିବୁ।
ଆମ ଗାଁକୁ ନେଇଯିବି।